ଦିବ୍ୟାଂଶ କାଣା ଖାଉଛି? ମାମା ମାମା ବନାନା ପଟାଟୋ କହ ତ। ମମ୍ମି ବନାନା ପଟାଟୋ। ତୁଇ ମାମ ଖାଉଛୁ ଏଟା ବେଟା? ହେନ୍ତା ଖାଏସନ୍? ହେଁ, ଖାଏସନ୍। ତୁଇ ଭାତ ନୁହେଁ ଖାଇସାରୁ, ଭାତ ଖାଇକରି ଫେର୍ ଖାଉଛୁ। ଏ ବୋଲକି ପୁନା ଧୁଏଗା ତ ଆଗୁ ଏ ନୁଟା କାଣା ରାନ୍ଧା।
ହେ ଦେବା ଯେ ତାର ଗୁଟ ଗୁଟ କରି ଦେବା। ପାସ୍ ହେ ଇଏ ଆଲୁ କେଜି 400 କେଁ? ପଇସା ଦିଅ ବଲ, ପଇସା ଦିଅ। ତୁଇ ତୁଲି ପାରବୁ କି ଆମ୍? ଇନ ତୁଲୁଛୁ ବାରିଆଡ଼େ ଆମେ ଆମ୍। ବାବୁ ତୁଲି କରୁଛି ଆମ୍। ଖାଇବୁ ତ? ଆଉ ଏଇଟା ହଉଛି ଟାଇମ୍ 5:30, 6 ପାଖି ହେଲାନ, ଉପର ବେଲାର ଭିଡ଼ିଓ। ତ ସକାଲେ ଯିମୁ ବୋଲୁଥିନୁ, ବାକି ମା କି ମୁଇଁ ଭାତ ବି ରନ୍ଧେଇ କରିଛେ, ହେଲେ ଆମେ ନାଇଁ ଗଲୁନ, ରହିଗଲୁ ଫିର୍। ଇ ବାବା, କଣ୍ଟା ଅଛି ବେଟା। ଇହାଦେ ବି ଯିବାରଟା କି ଆନି କନଫର୍ମ ନୁହେଁ, ତାହେଲେ ଯିମୁ କି କେନ୍ତା କର୍ମୁ ଯେ। ଆଇନ ବାରିଆଡ଼େ ଆସୁ। ଦେଖୁନ୍, ଆମର ବାରିଆଡ଼େ କେନ୍ତା ଆମ୍ ଫଲିଛି, ମୁଇଁ ଆପଣମାନଙ୍କୁ ଦେଖି ନଉଛି ବ୍ୟାକ୍ କ୍ୟାମେରା କରିକରି।
ଆଉ ଫ୍ରେଣ୍ଡସ୍, ଦେଖୁନ୍ ଇନ କେତେ ଆମ୍ ଫଲିଛେ ଯେ, ବାକି ବହୁତ ଛୋଟେ ଗଛ ଆପଣମାନେ ଦେଖିପାରୁଥିବେ। ଆଉ ଇନ କିନି ଆମ୍ ମାନେ କେନ୍ତା ଝୁଲୁଛେ ଦେଖୁନ୍ ସବୁଆଡ଼େ। ତ ବାବୁ ଇନ କହୁଥିଲା କି ବାପାକେ ମତେ ଟେକେଇ ଦିଅ ଆମ୍, ମୁଇଁ ତୁଲମି ବୋଲିକିରି। ବାକି ଛୁଆମାନଙ୍କର ନେଇକେ ବହୁତ ଉସତ, ଏନ୍ତା କାଣା ଗଛେ ଫଲିଥିଲେ ନେଇକେ ତୁଲବାର୍ ଲାଗି ବହୁତ ମନ୍ କରସନ୍। ତ ଇନୁ କିନି ସେ ନିଜେ ପହଞ୍ଚି ପଛେ ନାଇଁ ପାରୁଥି, ବାକି ତୁଲବାର୍ ଲାଗି ଇଏ କରୁଥିଲା। ତ ତୁଲଲା ବି ଗୋଟେ ତାର୍ ହାତେ ସେ। ଆଉ ଘରକେ ଆମେ ଆମ୍ ଧରିକିରି ଆସ୍ଲୁ, ଯେନ୍ଟାକି ଆମ୍ ତୁନ୍ କି ଚଟନି ବାଟବାର୍ ଲାଗି, ଆମ୍ ତୁନ୍ ରାନ୍ଧବାର୍ ଲାଗି। ଆଉ ଇନ ବାବୁ ବାକି ବହୁତ ଖୁସ୍ ଥିଲା, ବାପାର୍ ସାଙ୍ଗେ ନେଇ ଆସି ଘରକେ। ମୁଇଁ ଯଦି ଯେତେବେଲେ ବି ମା ଘର୍ ଯାଏସି ନାଇକେ, ମୋର୍ ବାପା ମୋର୍ ମା'କେ ପୁରା ହଇରାଣ ବାକି ଟିକେ କରିନେସି। ଆଉ ସମସ୍ତଙ୍କର ଘରର୍ କଥା ଏଟା। ମାମୁଁ ଦା ମାମୁଁ ନାନୀମାନଙ୍କୁ କିନି ଲୋକ୍ ବେଶୀ ଟିକେ ଜିନିଷ୍ ପତର୍ ତାର୍ମାନେ କହି କରସନ୍, ଇଟା ଆନିଦିଅ, ସେଟା ଆନିଦିଅ ଏନ୍ତା। ଆଉ ବୁଲି ଯିବାର୍ ମନ୍ ତାର୍ ସବୁବେଲେ। ଏଇଟା ଦେଖୁନ୍, ତାର୍ ହାତେ ସେ ନିଜେ ଆମ୍ ତୁଲଲା। ତ ଇହାଦେ ଆମେ ଫେର୍ ବାହାରିକରି ଘରକେ ପଲାମୁ କହୁଛୁଁ। ଯିବାର୍ ଲାଗି ଟିକେ ଲେଟ୍ ହେବା ବେଲେ ଅଛି, ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଯିବା। ଏଇଟା ତ ଟାଇମ୍ 5 ବଜୁଥିଲା, ଏନ୍ତା ଅନ୍ଧାର ନାଇଁ ହେଇଥେଇନୁ। ତ ଆମର ଗଲା ବେଲେ ନେଇକେ ଅନ୍ଧାର ହେଇଯିବା ବୋଧେ।
ତ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲୁ ଘରକି। ଆଉ ଟାଇମ୍ ଇହାଦେ ଯେନ୍ଟା କି 7:30 ବଜିଗଲାନ। ଆଇଲା ବେଲେ ଘରୁନ ଅନ୍ଧାର ଅନ୍ଧାର ହେଇଯାଇଥିଲା, ତ ସେଥିର୍ଲାଗି ମୁଇଁ ବାଟର କିଛି ବି ଭିଡ଼ିଓ ନାଇଁ କରି। ଆଉ ଇହାଦେ ଦେଖୁନ୍, ନାସ୍ତା ପତର ଲାଗି ମୁଇଁ ଏଇଟା ବାହାର କରିଛି, ଯେନ୍ଟା କି ପକୋଡ଼ି ଟିକେ, ସିଙ୍ଗଡ଼ା ଟିକେ, ମିଠା ଟିକେ ଏନ୍ତା କରିକି ବାହାର କରିଛି। ଆଉ ଏବାର ମୋର ଅଧା ଘଣ୍ଟା ଖଣ୍ଡେ ହେଇଗଲାନ, ସାମାନ ପତ୍ର ରଖା ଥୁଆ କଲି। ତାରପରେ ଆମେ ଇହାଦେ ଟିକେ ନାସ୍ତା କରସୁଁ ବୋଲଛୁଁ। ଆଉ ସକାଲେ ମା ଯେ ରାନ୍ଧି ଦେଇଥିଲେ ଭାତ, ମୁଇଁ ଫୋନ୍ କରିଦେଇଥିଲି, ତ ଭାତ କେତନିଟେ ରହିଯାଇଛି। ତ ଭାବୁଛେ କି ଇହାଦେ ହଜବେଣ୍ଡ ମୁଇଁ ଆଜିକା ଦିନେ ହେଲା ଟିକେ ପଖାଲ ଖାଇନେମୁ, ଆଉ ମା ଲାଗି ରାତି ପକୋଡ଼ି ଖାଇବେ ରଖା ହେଇଛି। ତ ସିଙ୍ଗଡ଼ା ଆର୍ ପକୋଡ଼ି ବହୁତ ଅନା ହେଇଛି, ତ ସେଥିର୍ଲାଗି କିନି ଏଇଟା ଆମେ ମା ଲାଗି ରଖିଦେମି, ଆଉ ମା ଏଇଟା ଖାଇବେନ ରାତି। ଆଉ ଆମେ ଇହାଦେ ଯାଉଛୁ ନାସ୍ତା ପତ୍ର କର୍ମୁ। ଆଉ ଛୁଆମାନଙ୍କୁ ସମସ୍ତଙ୍କୁ ମୁଇଁ ଦେଲିନ ଖାଇବାର୍ ଲାଗି, ଆଉ ଦୁଇ ଛୁଆ ବି ଖାଇସାରିଲେନ। ତ ଏଇଟା ଥିଲା ଆମର ଯେନ୍ଟାକି ଭିଡ଼ିଓ। ଇହାଦେ ତ ମୋର ରନ୍ଧା ବଢ଼ା ବେଲେ ବେଶୀ କିଛି କରବାର୍ ନାଇନ, ଟିକେ କାଣା ପୁଡ଼ା ପୁଡ଼ି ବନାମି, ଟମାଟର ଆଲୁ ହେନ୍ତା ପୁଡ଼ାମି, ଭଲ୍ ଲାଗ୍ବା। ପଖାଲ ଭାତ ସାଙ୍ଗେ ପୁଡ଼ା ପୁଡ଼ି ନେଇ ବହୁତ ଭଲ୍ ଲାଗ୍ସି, କି ଭଜିଆ ଟିକେ କାଣା ଫଳମୂଳର ବି କାଣା ଯଦି ଭଜା ବନାବି ଭଲ୍ ଲାଗ୍ସି। ତ ହେନ୍ତା ସବୁ କିଛି କରବାର୍ ଅଛେ। ସାମାନ ପତ୍ର ଯେତ୍କି ଟିକେ ଆନିଛେ ଆଜ୍ଞା, ସବୁକେ ରଖା ଥୁଆ କର୍ମି। ତ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ନାଇଁ, ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା ହଉଛି।
ବର୍ଷା କେତେ ଟିକେ ହଉଛି ଦେଖୁନ୍। ଆଉ ଏଇ ଟାଇମ୍ରେ ନେକେ ଯେନ୍ତୁଡ଼େ ବର୍ଷୁଥିଲା ସେତୁଡ଼େ ଧୁକି ଧୁକି ବହୁତ କରା ବି ମାରୁଥିଲା। ତ ଏଇଟା କିନି ସେ ଭାତ କରା ଯେନ୍ ବଲସନ୍ ନାଇଁ, ଭାତ କରା ନ ବି ବଡ଼ ବଡ଼ଟେ ବାଟି ଏଡ଼େ ଏଡ଼େ ହେବା ଚିନି ବାଟି। ତ ହେନ୍ତା କରା ମାନେ କିନି ବୁରୁ ଛୋଟ ସାଇଜ୍ର ବୁରୁ, ଲଟି ବୁରୁ ଯେନ୍ତା ହେସି ହେଡ଼୍ ସାଇଜ୍ର ବୁରୁ, ହେନ୍ତା ସାଇଜ୍ର କରା ମାରୁଛି। ତ ଦେଖୁନ୍, ଦୁଆରେ କେଡ଼େତ୍ରୁ ଏଇଟା ଯେତେବେଲେ ଚାପକେ ଚାପ କରା ମାରୁଛି ନ, ଆଉ ପୁରା 45 ମିନିଟ୍, ଅଧା ଘଣ୍ଟା, ଗୋଟେ ଘଣ୍ଟା ପୁରା କରା ମାରିଛି। ତ ଇନୁ ମୁଇଁ ଆପଣମାନଙ୍କୁ ଦେଖିବି ଆଗକେ ଆଗକେ ବି କେନ୍ତା ଜୋର ଜୋର ସେ କରା କିନି ସେଁ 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 ମାରୁଛି ଯେ। ତ କେତନି ଜୋର ସେ ବର୍ଷା ହଉଛି ଦେଖୁନ୍, ବହୁତ ଜୋର ବର୍ଷୁଥିଲା ପାଏନ୍ ବି ଆଉ ଲାଇନ୍ ବି ପଲେଇ ଯାଇଥିଲା। ତାରପରେ ଆମର ଇନ ଯେତ୍କିଟି ଧୁକା ହେଇଛି ନାଇଁ କହନ, ଧୁକାର ଲାଗି ଖୁମା ଖୁମି ବି ଢଲି ଯାଇଥିବା ବୋଧେ ବି ଲାଗୁଛି। ଲାଇନ୍ ବି ନାଇଁ ଆସେ, ହେନ୍ତା ବି ଲାଇନ୍ ତ ଟିକେ ମେଘ ଘିଡ଼ ଘିଡ଼ାଲେ କି ଲାଇନ୍ ପଲେଇ ଯାଏସି। ତ ଇନୁ ଦେଖୁନ୍ କେନ୍ତା କରା ପଡୁଛି ଯେ। ଆଉ ସେନୁ ସବୁ ବାରଣ୍ଡାକେ ସବୁ କରା ଦୁଆରୁ ବାରଣ୍ଡାକେ ଆସୁଛି। ଆଉ ଇଆଡ଼ୁ ବି ମୁଇଁ ଦେଖଉଛେ ରନ୍ଧା ଘର ଆଡ଼ୁ। ଦେଖୁନ୍, ଦୁଆରେ କେନ୍ତା ବର୍ଷୁଛି, ଧୁକି ଧୁକି ବର୍ଷୁଛି। ଆଉ ବର୍ଷା ହେଲେ ଭଲ୍ ଲାଗ୍ସି, ହେଲେ ଆମର୍ ଗାଁରେ କାଣା ହେସି କି ଲାଇନ୍ଟା ଯେନ୍ କାଟି ଦେସନ୍ ନାଇଁ, ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ଲାଇନ୍ ଯଦି ଥିଲେ ନାଇଁ, ବର୍ଷା ହେଲେ ବହୁତ ଭଲ୍ ଲାଗ୍ସି। ଆଉ ଲାଇଟ୍ ଯଦି ଦେଖୁନ୍, ଲାଇନ୍ଟା ପଲେଇଗଲେ ଇନଭର୍ଟରଟା କେତେବେଲ୍ ଯିବା? ଯେତେ ବଡ଼୍ ବ୍ୟାଟେରୀ ହେଲେ ବି ଆମର୍ ନାଇଁ ଚାର୍ ପାଞ୍ଚଟା ଫ୍ୟାନ୍ ଚଲ୍ଲା ବେଲେ ସବୁଆଡ଼ର୍ ଲାଇଟ୍ ମାନେ ଜଲ୍ବାର୍ ଲାଗି ନାଇଁ ବଲ୍ ମାନେ। ସେଥିର୍ଲାଗି ବୋଲି ଆମର୍ ଇନଭର୍ଟରଟା 24 ଘଣ୍ଟା ଭିତରେ ଚାର୍ଜ ଖତମ୍ ହେଇଯାଏସି। ଫେର୍ ବି ଆମର୍ ବ୍ୟାଟେରୀଟା ବହୁତ ବଡ଼୍, ବହୁତ ବଡ଼୍ ବେଲେ ଯେନ୍ଟାକି ଇହାଦେ ସମସ୍ତେ ୟୁଜ୍ କରୁଛନ୍, ସେ ବଡ଼୍ ସାଇଜ୍ର ବ୍ୟାଟେରୀ। ଆଉ ବେଶୀ ଟିକେ ୟୁଜ୍ ହେଲେ ଜଲ୍ଦି ତ ସର୍ବା ହିଁ, ସେଥିର୍ଲାଗି ବୋଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ଲାଇନ୍ ଯଦି ରହେତା ନାଇଁ, ଯେତ୍କି ବର୍ଷିଲେ ବି ବହୁତ ଭଲ୍ ହିଁ ଲାଗତା। ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଦେଖିଲି କେତେ ଜୋର ବର୍ଷା ହଉଥିଲା। ଆଉ ଦେଖ, ବର୍ଷା ପାଗେ ମୁଇଁ ଏଇଟା ଦେଖୁନ୍, ଏଇଟା ଯେନ୍ ଆସି ଆମର୍ ମାର୍କେଟରେ ପପକର୍ନ ପ୍ୟାକେଟ୍, ତେଲ ଆଉ ନୁନ୍ ମିଶା ହେଇଥିସି ଦୁଇଟା। ତ ପପକର୍ନ ଇହାଦେ ମୁଇଁ ଭାଜିଥିଲି, ବୋଧେ ସରିଗଲାନ, ଆପଣମାନଙ୍କୁ ଦେଖୁନ୍ ଦେଖୁନ୍। ତ ପପକର୍ନ ଇହାଦେ ଭାଜିଛେଁ, ତାରପରେ ମୁଇଁ ଯେ ଚାଉମିନ ବି ଟିକେ ବନେଇଛେଁ। ହଁ ମମି ଧର। ଆର୍ ଭାଜଲି କି ଅଧେ ଖାଇନେଲି ନ ବୁଲି ବୁଲି। ଆନ୍ ଖାଇମା, ଆନ୍ ବୁଲି ଆନ୍ ବସ୍ମା, ଆଉ ଚାଉମିନ ବି ଖାଇମା ବସ୍ମା। ତ କପଡ଼ା ଲତା ଦେଖୁନ୍, ଏଇଟା ଅଧେ ଅଧେ ଶୁଖିଥିଲା ବେଲେ କେନ୍ତା ସବୁଆଡ଼େ ଶୁଖା ହେଇଛି। ଆଉ ଘରେ ତ ମୁଇଁ ଏତେ କପଡ଼ା ଲତା ଗଦେଇଛେଁ ନା କହନ, ଗାଁନୁ ଆସିଲେ ଯେନ୍ତା ହେଲେ ବି କପଡ଼ା ଲତା ବେଶୀ ହେଇଯାଏସି। ଆଉ ସବୁ ଦେଖୁନ୍, ଏଇଟା କବାଟ ବି ବାବୁର ପ୍ୟାଣ୍ଟ ମାନେ ସାର୍ଟ ମାନେ ଦିଆହେଇଛି, ଅଧେ ଅଧେ ଶୁଖିଥିଲା। ତ ପଛେ ମୁଇଁ ଖାନା ପିନା କରିସାରସୁଁ ଆଉ କପଡ଼ା ଶୁଖିଲମି। ଆଉ ଦେଖୁନ୍, ଏଇଟା ଚାଉମିନ ମୁଇଁ ଏଇଟା କରିଛେଁ।
ନା।
ଦେଖୁନ୍, ଇହାଦେ ଚାଉମିନ ବନେଇଛେଁ। ତ ଚାଉମିନ କି ଇହାଦେ ଖାଇମୁ ସବେ। ସବେ ବସିଛନ୍, ଦୁଇ ଛୁଆ ଆଉ ହଜବେଣ୍ଡ ଆଉ ମୁଇଁ ଅଛୁ।
ଖ ଖ ଖ ଖା।
ଦେଖୁନ୍, ତ କେତନି ଜୋର ବର୍ଷୁଥିଲା, ବାକି ଇହାଦେ ନାଇଁ ପୁରା ଖରା କରୁଛି, ଠାଏ ଠାଏ ଖରା।
ଖ ଖ।
ତ ଖାନା ପିନା ଆମେ କରସୁଁ, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ଫୁଟାବ ଖାଲି।
କିଏ କେନ୍ତା ଖାଉଛ ଦେଖ ଇନେ ଟିକେ, କାଣା ଖାଉଛ କହିନିଅ।
ଯା ଯା ଯା, ଏ ସବୁ ଖାଇନମା, ପପକର୍ନ ସବୁ ଖାଇନମା।
ତ ଆପଣ ଖାଇମା, ଆପଣମାନେ ବି ସମସ୍ତେ ଆମର ସାଙ୍ଗେ ମିଶିକରି ଏନ୍ଜୟ କର୍ମା।
ଯା। ବିଲକୁଲ ନାହିଁ।